ଶୁଭ ସନ୍ଧ୍ୟା। ମୁଁ ସାଗରିକା ରଥ ଆପଣମାନଙ୍କୁ ତକ୍ଷକ ମିଡ଼ିଆ ତରଫରୁ ସ୍ୱାଗତ ଜଣାଉଛି। ଚାଲନ୍ତୁ ଦେଖିନେବା ଆଜିର ମୁଖ୍ୟ ଖବର।
ପ୍ରମେୟର ତାପସ ରଞ୍ଜନ ବେହେରା ଆସିଥିଲେ, ବଡ଼ ଖବରର ସାମ୍ବାଦିକ ଆସିଥିଲେ ସେ ଜ୍ୟୋତି ରଞ୍ଜନ ପଣ୍ଡା, ଆରୁ ପାଟନାଗଡ଼ରୁ ଆସିଥିଲେ ଆଜ୍ଞା ନ୍ୟୁଜ୍ 7ର ସାମ୍ବାଦିକ ବଂଶୀଧର ସେଠ, ଆରୁ ଅର୍କସର ନ୍ୟୁଜ୍ର ଆସିଥିଲେ ସଦାଶିବ ସରାଫ। ଏମାନେ ଆମର୍ ଗାଁକେ ଆସିଲେ। ଆରୁ ସେମାନେ ତ ବାହାରର ଲୋକ ଆଜ୍ଞା, ଯଦି ସେମାନେ ନ୍ୟୁଜ୍ କରି ନି ପାରବେ ତ କାଁ କରି ଇନକେ ଆସିଲେ? ଆର୍ ପଇସା ଆମକେ କାଁ କରି ସେମାନେ ମାଗଲେ? ପଇସା 8000 ଟଙ୍କା ମାଗିଥିଲେ ଆଜ୍ଞା। ଆରୁ 8000 ଭିତରୁ ଆମେ 1500 ଦେନୁ ଯେ ସେମାନେ ଏଇଟା ତ ଟିଫିନ୍ ଖର୍ଚ୍ଚା ନି ହୁଏ ନା ବୋଇଲେ। ତାପରେ ହେତ୍କେ କଷ୍ଟେ ମଷ୍ଟେ ଆଜ୍ଞା, ଆମେ କୁଲି ମଜୁରୀ ଲୋକ, ଆର୍ କାଣା କର୍ମୁ? ଆମେ 4000 ଟଙ୍କା କଷ୍ଟେ ମଷ୍ଟେ ସେମାନକେ ଦେନୁ ଚାରି ଜଣକେ। ତାପରେ ସେମାନେ ନେଲେ ଆର୍ ସେଟା ନ୍ୟୁଜ୍ ଦେଖାମୁ ବୋଇଲେ ଗଲେ, ଆରୁ ସେମାନେ ନି ଦେଖେନ୍ ନା ଆଜ୍ଞା, କେନୁ ପଇସା ଖାଇଲେ, କାଣା କଲେ।
ସାମ୍ବାଦିକଙ୍କ ବିରୋଧରେ ଲାଞ୍ଚଖିଆ ଅଭିଯୋଗ। ସମ୍ଭବତଃ ଆଗାମୀ ପଞ୍ଚାୟତ ନିର୍ବାଚନରେ ପ୍ରାର୍ଥୀ ହେବାକୁ ବର୍ତ୍ତମାନର ପ୍ରତିନିଧିଙ୍କୁ ଦୁର୍ନୀତି ଅଭିଯୁକ୍ତ କରି ବଦନାମ କରିବାକୁ ସାମ୍ବାଦିକଙ୍କ ସହାୟତା ନିଆଯାଇଥିବା ଏବଂ ଏଥିରେ ବିଫଳ ହେବାରୁ ଏହାର ଖର୍ଚ୍ଚ ବହନ କରି ପରେ ଏହାକୁ ଲାଞ୍ଚ ବୋଲି ଭିଡ଼ିଓ ପ୍ରସ୍ତୁତ କରି ସୋସିଆଲ ମିଡ଼ିଆରେ ଭାଇରାଲ କରିବା ଏଠାରେ ଚର୍ଚ୍ଚାର ବିଷୟ ହୋଇଛି। ଶାଗଖିଆକୁ ପେଜଖିଆ ସହି ନପାରିବା ନ୍ୟାୟରେ ଏବେ ଗ୍ରାମାଞ୍ଚଳରେ ତୃଣମୂଳ ସ୍ତରରେ ସମ୍ବାଦଦାତାଙ୍କ ମଧ୍ୟରେ ପ୍ରତିଯୋଗିତା ହିଁ ଏହାର ଅନ୍ୟ ଏକ କାରଣ। ସମ୍ପ୍ରତି ତୁରେକେଲା ଥାନାରେ ଖପ୍ରାଖୋଲ ଓ ପାଟନାଗଡ଼ ଅଞ୍ଚଳର ଚାରିଜଣ ସାମ୍ବାଦିକଙ୍କ ବିରୋଧରେ ଏତଲା ଏହାର ଏକ ସତ୍ୟତମ ଉଦାହରଣ। କିଛିଦିନ ତଳେ ଖପ୍ରାଖୋଲ ଥାନାରେ ଖପ୍ରାଖୋଲ ବନ ବିଭାଗ ପକ୍ଷରୁ ପାଟନାଗଡ଼ ତିନି ଜଣ ସାମ୍ବାଦିକଙ୍କ ବିରୋଧରେ ଏତଲା ପରେ ଉଭୟ ପକ୍ଷରୁ ସଂଘ ବା ସଂଗଠନ ପକ୍ଷରୁ ଥାନା ଘେରାଉ କରାଯାଇଥିଲା। ତେବେ ଏହି ମହତ୍ ପେଶାରେ ଅପଦାର୍ଥମାନେ ଅନୁପ୍ରବେଶ କରିଆସୁଥିବାରୁ ଏଭଳି କାର୍ଯ୍ୟକଳାପ ବୃଦ୍ଧି ପାଉଛି। ଅଥଚ ଏହି ପେଶାକୁ ଆଳ କରି ଚତୁରମାନେ କୋଟି କୋଟି ଅନ୍ୟାୟ ଉପାର୍ଜନ କରୁଥିବା ଆଖି ଆଗରେ ଜଳ ଜଳ ଦିଶୁଥିଲେ ହେଁ ଅନ୍ଧଦେଶରେ ବେଶ ଦର୍ପଣ ବିକା। କେନ୍ଦ୍ର ସରକାରଙ୍କ କୃଷି ଆଇନକୁ ବିରୋଧ କରି କଂଗ୍ରେସ ଓ ବାମପନ୍ଥୀ ସଂଗଠନ ମିଳିତରେ ବନ୍ଦ ଡାକରା ଦେଇଥିଲା। ଏହି ବନ୍ଦକୁ ସଫଳ କରିବା ପାଇଁ କଣ୍ଟାବାଞ୍ଜି ସହର ଜିନ୍ଦାବାଦ ସଂଗଠନ ଓ ଭାରତୀୟ କମ୍ୟୁନିଷ୍ଟ ପାର୍ଟି ମିଳିତରେ ରାଜରାସ୍ତାକୁ ଓହ୍ଲାଇଥିଲେ। ସହରରେ ସମସ୍ତ ସରକାରୀ କାର୍ଯ୍ୟାଳୟ ଓ ବ୍ୟବସାୟ ଅନୁଷ୍ଠାନ, ବ୍ୟାଙ୍କମାନଙ୍କୁ ଛାଡ଼ିଦେଇ ସମସ୍ତ ଦୋକାନ ବଜାର ଖୋଲା ରହିଥିବା ଦେଖିବାକୁ ମିଳିଥିଲା। କଣ୍ଟାବାଞ୍ଜିରୁ ଏସ୍.କେ. ସମୀମଙ୍କ ରିପୋର୍ଟ।